ତ୍ରିରଙ୍ଗାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। କହିଲେ, ଅଖଣ୍ଡ ଭାରତ ଓ ବନ୍ଦେ ମାତରମକୁ ସ୍ୱୀକାର କରୁନଥିବା ବ୍ୟକ୍ତିଙ୍କର ଦେଶରେ ରହିବାର ଅଧିକାର ନାହିଁ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସେହି ଦିନକୁ ଅପେକ୍ଷା କରିଛି, ଯେଉଁଦିନ ଲାହୋର କରାଚିରେ ତ୍ରିରଙ୍ଗା ଉଡ଼ିବ। ନରେନ୍ଦ୍ର ମୋଦିଙ୍କ ସମୟରେ ଏହା ହୋଇପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଧାରା 370 ଉଚ୍ଛେଦ ସମ୍ପର୍କରେ ଅଭିଭାଷଣ ରଖିବା ବେଳେ ଏହି ମନ୍ତବ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।
जिनको हमारा अखंडता और आजादी स्वीकार नहीं है, जिनको वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है। ଆମେ ସେଦିନକୁ ଅପେକ୍ଷା କରୁଛୁ, ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ। ଆଉ ଏବେ ନରେନ୍ଦ୍ର ମୋଦିଙ୍କ ସମୟରେ ହେଇପାରେ।
ତ୍ରିରଙ୍ଗାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। କହିଲେ, ଅଖଣ୍ଡ ଭାରତ ଓ ବନ୍ଦେ ମାତରମକୁ ସ୍ୱୀକାର କରୁନଥିବା ବ୍ୟକ୍ତିଙ୍କର ଦେଶରେ ରହିବାର ଅଧିକାର ନାହିଁ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସେହି ଦିନକୁ ଅପେକ୍ଷା କରିଛି, ଯେଉଁଦିନ ଲାହୋର କରାଚିରେ ତ୍ରିରଙ୍ଗା ଉଡ଼ିବ। ନରେନ୍ଦ୍ର ମୋଦିଙ୍କ ସମୟରେ ଏହା ହୋଇପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଧାରା 370 ଉଚ୍ଛେଦ ସମ୍ପର୍କରେ ଅଭିଭାଷଣ ରଖିବା ବେଳେ ଏହି ମନ୍ତବ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।